ଆମର 1980 ମସିହାରେ ଆମେ ଏହି ପୂର୍ଣଚନ୍ଦ୍ର ବିଦ୍ୟା ମନ୍ଦିରରୁ 120 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେଲୁ। ଉତ୍ତୀର୍ଣ୍ଣ ହେବା ଦିନ ପରଠାରୁ ଆମେ ଆମର ଏହି ଗେଟ୍ ଟୁଗେଦର ବନ୍ଧୁ ମିଳନ 80 ମସିହାରୁ ଆସି ଆଜି ପର୍ଯ୍ୟନ୍ତ 44 ବର୍ଷ ଧରି ଲଗାତାର ଭାବେ ଆମେ କରିଆସୁଛୁ। ଏବଂ ଆମର ବ୍ୟାଚ୍ର, ଏହି ବିଦ୍ୟାଳୟର ଗର୍ବ ଆଉ ଗୌରବ ହେଉଛନ୍ତି କିଟ୍ କିସ୍ କିମ୍ସର ପ୍ରାଣ ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ। ସେ ଅଚ୍ୟୁତ ସାମନ୍ତଙ୍କର ନିର୍ଦ୍ଦେଶରେ, ତାଙ୍କର ସାହାଯ୍ୟ ସହଯୋଗ ପରାମର୍ଶରେ ଆମର ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ପ୍ରତିବର୍ଷ ଅନୁଷ୍ଠିତ ହୁଏ। ଆମର 1980 ବ୍ୟାଚ୍ର 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ, ପୁରାତନ ଛାତ୍ରଛାତ୍ରୀଙ୍କୁ ଅଚ୍ୟୁତ ସାମନ୍ତ କିଟ୍ କିସ୍ରେ ଆମର ବନ୍ଧୁ ତାଙ୍କୁ ସେଠି ଚାକିରି ଦେଇଛନ୍ତି ଏବଂ 40ରୁ ଉର୍ଦ୍ଧ୍ୱ ଗରିବ ପୁରାତନ ସହପାଠୀମାନଙ୍କୁ ମାସିକ 3000 ଟଙ୍କା ସେ ପେନସନ୍ ଦେଉଛନ୍ତି। ଏ ବିଦ୍ୟାଳୟର ଉନ୍ନତି ପାଇଁ ଏକ କନଭେନସନ୍ ହଲ୍ 30 ଲକ୍ଷ ଟଙ୍କାରେ ଆମର 1980 ବ୍ୟାଚ୍ ତରଫରୁ କରାଯିବାକୁ ଯାଉଛି, ଯାହା ଅଚ୍ୟୁତ ସାମନ୍ତଙ୍କର ସାହାଯ୍ୟ ସହଯୋଗରେ। ସେଥିପାଇଁ ଆମେ ତାଙ୍କୁ ଚଳିତ ବର୍ଷ ବିଶ୍ୱରତ୍ନ ସମ୍ମାନରେ ନାଗରିକ ସମ୍ବର୍ଦ୍ଧନା ଆଜି ଏହି ବିଦ୍ୟାଳୟ ପରିସରରେ ତାଙ୍କୁ ପ୍ରଦାନ କରାଗଲା। ତେଣୁ ଆମେ ସମସ୍ତେ ଅଚ୍ୟୁତ ସାମନ୍ତ ଭଳି ବନ୍ଧୁ ପାଇ ଆମେ ଗର୍ବିତ। ଅଚ୍ୟୁତ ସାମନ୍ତ ଭଳି ବନ୍ଧୁ ସାରା ବିଶ୍ୱରେ ବିରଳ।
ଏଠି ପ୍ରତିବର୍ଷ ଆମ ବ୍ୟାଚ୍ର ବ୍ୟାଚ୍ ଫିଷ୍ଟ ଆୟୋଜିତ କରାହେଇଥାଏ। ବହୁତ ଖୁସିର କଥା, ଏତେ ବର୍ଷ ହେଲାଣି ଏଠି ଆମର ଯେତେ ବନ୍ଧୁ ଅଛନ୍ତି, ସେ ବ୍ୟାଚ୍ର ଛାତ୍ରଛାତ୍ରୀମାନେ ସମସ୍ତେ ଆସନ୍ତି, କେହି ଭୁଲନ୍ତିନି ନ ଆସିବା ପାଇଁ। ତେଣୁ ଏଇଆ ହେଉଛି ମାହାତ୍ମ୍ୟ। ଦ୍ୱିତୀୟରେ ଆମକୁ ବହୁତ ଖୁସି ଲାଗୁଛି, ସବୁ ବନ୍ଧୁମାନେ ବହୁତ ଖୁସିରେ ଅଛନ୍ତି, ପୂର୍ଣଚନ୍ଦ୍ର ବିଦ୍ୟା ମନ୍ଦିର ଉନ୍ନତି କାମନା କରୁଛନ୍ତି। ବର୍ତ୍ତମାନ ଆମରି ଜଣେ ବାନ୍ଧବୀ ଏଠି ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଏବଂ ବିଜୟ ସ୍ୱାଇଁ, ଯିଏକି ପୁରାତନ ଛାତ୍ର ଏଇ ସ୍କୁଲର, ତାର ଚେଷ୍ଟାରେ ଏଠି ଗୋଟେ ବିରାଟ ବଡ଼ ଅଡ଼ିଟୋରିୟମ୍ ହେବା ପାଇଁ ପଇସା ଆରେଞ୍ଜମେଣ୍ଟ କରାହେଇଛି। 20-25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଏବଂ ସବୁଦିନ ପାଇଁ ସ୍କୁଲ ଅଛି ଅଡ଼ିଟୋରିୟମ୍ ହେଇକି ରହିବ। ତା ଛଡ଼ା ସ୍କୁଲର ଅନ୍ୟାନ୍ୟ ଉନ୍ନତି ପାଇଁ ମଧ୍ୟ ବିଜୟ ସ୍ୱାଇଁ ପୁରାତନ ଛାତ୍ର ଦିନରାତି ଚେଷ୍ଟା କରୁଛନ୍ତି। ତେଣୁ ଆମେ ଏଇ ପୂର୍ଣଚନ୍ଦ୍ର ବିଦ୍ୟା ମନ୍ଦିରର ଆହୁରି କିପରି ଉନ୍ନତି କରାଯିବ ଆମ ବନ୍ଧୁମାନଙ୍କ ଭିତରେ ଆଲୋଚନା ହେଇଥାଏ, ତାକୁ ମଧ୍ୟ କାର୍ଯ୍ୟକାରୀ କରିଥାଉ। ଏବେ ଆମେ ଖୁସି ଯେ ଆମରି ଭିତରୁ ଜଣେ ବନ୍ଧୁ ବା ବାନ୍ଧବୀ ପ୍ରଣତି ଦାସ, ଯିଏକି ଏଠି ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ତେଣୁ ଆମେ ଯାହା ଚିନ୍ତା କରୁଛୁ ତାକୁ ସେ କାର୍ଯ୍ୟକାରୀ କରିପାରୁଛନ୍ତି। ତେଣୁ ଆମେ ବହୁତ ଖୁସି, ଆନନ୍ଦିତ। ଅଚ୍ୟୁତ ସାମନ୍ତ କିଛି ଭୁଲେନି, ସେଥିପାଇଁ ସେ ସବୁ ଜାଗାରେ କିଟ୍ କିସ୍ କିମ୍ସରେ ଲେଖିଛି, ଥିଲି କ'ଣ, ହେଲି କ'ଣ, ହେବି କ'ଣ। ଆପଣ ଦେଖନ୍ତୁ, ଆମ ବ୍ୟାଚ୍ର ଯେଉଁ 120 ପିଲା ଥିଲେ, ଆପଣଙ୍କର 50-60ରୁ ଉର୍ଦ୍ଧ୍ୱ ପିଲା କିଟ୍ କିସ୍ କିମ୍ସରେ ଚାକିରି କରୁଛନ୍ତି, ସମସ୍ତଙ୍କୁ ଚାକିରି ଦେଇଛି। 40ରୁ ଉର୍ଦ୍ଧ୍ୱ ପିଲାଙ୍କୁ, ଯେଉଁମାନେ ବେଶୀ କିଛି ପାଠଶାଠ ଆଉ ପଢ଼ି ପାରିଲେନି, ତାଙ୍କୁ ମାସିକ 3000 ଟଙ୍କା ଲେଖା ପେନସନ୍ ଦିଆହେଉଛି। ତାପରେ ଆଉ ଯେଉଁ କିଛି ସାଙ୍ଗ ରହିଲେ, ତାଙ୍କ ପୁଅ ଝିଅମାନେ ଚାକିରି କରୁଛନ୍ତି। ତେଣୁ ଏକରକମ ମୁଁ ବହୁତ ଖୁସି ଯେ 90% ସାଙ୍ଗଙ୍କର ଟେକେନ୍ କେୟାର ମୁଁ କରିପାରିଛି। ସେଥିପାଇଁ ମୁଁ ଭଗବାନ ପାଖରେ ବହୁତ ଋଣୀ ଏବଂ ମୁଁ ବହୁତ ଆନନ୍ଦିତ।